ଜେଜେ ଏନ୍ଜେ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ କଟକ ନିଶାମଣି କନଭେନଶନ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଅଡିଓ ରିଲିଜ୍ ଅବସରରେ ଓଡ଼ିଆ ସିନେମା ଦୁନିଆର ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ରୂପେଶ କୁମାର ନାୟକ, ନିର୍ଦ୍ଦେଶକ ହିମାଂଶୁ ପରିଜା, ଅଭିଜିତ ମଜୁମଦାର, ଗୀତିକାର ଡକ୍ଟର ନିର୍ମଳ ନାୟକ, ଅଭିନେତା ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମଟିର ସମସ୍ତ ସୁଟିଂ କାର୍ଯ୍ୟ ଶେଷ ହୋଇ ଏବେ ପୋଷ୍ଟ ପ୍ରଡକ୍ସନ କାମ ଜୋରସୋରରେ ଚାଲିଛି। ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଫିଲ୍ମ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି।
ସାର୍ଙ୍କ ସହିତ ମୋର ଏଇଟା first cinema. Chandi sir being the most amazing director, ତାଙ୍କ ସହିତ କାମ କରିବାର ଏଇ ସୁଯୋଗ ମୋତେ ମିଳିଛି। ତା ସହିତ ଆକାଶ ଭାଇ ଅଛନ୍ତି, ଲିପ୍ସା ଅଛନ୍ତି, ଉଷାପା ଅଛନ୍ତି। ସୋ ଏଇ ସିନେମାଟି ଗୋଟେ out and out family drama, emotion, romance ସବୁ କିଛି ଭରି ରହିଛି ଆଣ୍ଡ ମୋର ବିଶ୍ୱାସ ସମସ୍ତଙ୍କୁ ଏ ସିନେମାଟି ଭଲ ଲାଗିବ।
ବହୁତ ଦିନ ପରେ ଆଲୋ ମୋର କଣ୍ଢେଇ ପରେ ଚଣ୍ଡୀ ପରିଜାଙ୍କ ସହିତ, ଚଣ୍ଡୀ ଭାଇଙ୍କ ସହିତ ଏହା ମୋ ଦ୍ୱିତୀୟ ଫିଲ୍ମ। ବହୁତ ସୁନ୍ଦର କାହାଣୀକୁ ନେଇ ଏ ଫିଲ୍ମଟି ହେଇଛି ଏବଂ ବିଶେଷ ଖୁସି ଯେ ଓଡ଼ିଶା ବାହାରେ ରହୁଥିବା, ଆମେରିକାରେ ରହୁଥିବା ଜଣେ ପ୍ରଯୋଜକ, ଆମ ଓଡ଼ିଆ ଭାଇ ଜଣେ ରୂପେଶ କୁମାର ନାୟକ, ତାଙ୍କର ଲିଖିତ ଏ କାହାଣୀ ଏକ ନିଆରା କାହାଣୀ ଏବଂ ଅନେକ ଇମୋସନ୍ସ ଅଛି ଏ କାହାଣୀରେ। ମାନେ ଗୋଟେ ସମ୍ପର୍କକୁ କିଭଳି ଭାବେ ଟିକେ ଟିକେ ଆମେ ଯଦି ଯତ୍ନ ନ କରିବା, ସମ୍ପର୍କଟି ଭାଙ୍ଗି ଯାଇପାରେ ଏବଂ କ'ଣ କଲେ ସମ୍ପର୍କଟି ପୁଣି ଯୋଡ଼ି ହେବ, ତାକୁ ନେଇ ଏ କାହାଣୀ।
କେମିତି ଏ ସମ୍ପର୍କ ବିଷୟରେ କହିବାକୁ ଗଲେ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଲୋକଙ୍କ ମନକୁ ନିଶ୍ଚିତ ଛୁଇଁବ, ଏକ। ଦ୍ୱିତୀୟ କଥା, କାହାଣୀଟି ବହୁତ ଭଲ। Child sentiment, emotion, drama, comedy ସବୁ ଅଛି ନାଟକରେ। ଯିଏ 100 ଟଙ୍କା ଦେଇକି ଟିକଟ କିଣିକିରି ହଲକୁ ଯିବ, ସିଏ ତାର ସେ 100 ଟଙ୍କାଟି ନଷ୍ଟ ଯିବନି, ସିଏ ଏନ୍ଜୟ ହେଇକି ନିଶ୍ଚିତ ଭାବରେ ଆସିବ। ପିକ୍ଚରଟି ବହୁତ ଭଲ ହେଇଛି, ଆକ୍ସନ ବି ଅଛି, ଗୀତ ବି ଅଛି, ସବୁ ପ୍ରକାର ମସଲା ଥାଇକିରି କେମିତି ଏ ସମ୍ପର୍କ।